ହଁ।
ଦଉଟାକୁ ଟିକେ ଛିକ ଉପର ଆଡୁ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
କେହେତୁ ଅହଲ୍ୟା ସହ ତେଜି ଏ ଆଶ୍ରମେ ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପାବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାଙ୍କୁ ଇନ୍ଦ୍ର ଦେଖିଲେ ରୂପେ ମୁଗ୍ଧ। ଗୁରୁ ପତ୍ନୀ ବୋଲି ନ କରି ବିଚାର, ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀର ଧ୍ୟାନ ବଳେ ଜାଣିଲେ ସମସ୍ତ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ, ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ପାଷାଣ ହୋଇ ପଡ଼ିছে ସ୍ଥାନ।
ତାପରେ କଣ ହେଲା ଗୁରୁଦେବ?
ହଁ, ଏଇ ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ, ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏଇ ସେଇ ଚିକଣ ପ୍ରସ୍ତର।
ଗୁରୁଦେବ।
ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ, ହେ ଜଗାଦି ରାମ। ହେ ଜଗାଦି ରାମ, ଜଗତ ଜୀବନ ଶ୍ରୀ ରାମ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ ହେ ଜଗଦି ରାମ, ହେ ଜଗଦି ରାମ, ଜଗତ ଜୀବନ ଶ୍ରୀ ରାମ, ଜଗତ ଜୀବନ ଶ୍ରୀ ରାମ। ମାନବ ରୂପ ଧରାରେ ଏକ ଅବତାରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପ ଧରାରେ ଏକ ଅବତାରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ
ଲଗାଅ ପୟର।
ବତ୍ସ ରାମ, ଲଗାଅ ପୟର, ମୁକ୍ତ କର ଅହଲ୍ୟା ସୁନ୍ଦରୀ।
ପ୍ରଣାମ ପ୍ରଭୁ। ଅନେକ ଦିନ ପାପ ଦେହ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପକାନ୍ତ।
ବତ୍ସ, ଏହି ଯେ ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା।
ଏ ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରେ ଅନେକ କାଳରୁ ପ୍ରାଣ ଧରି ପଡ଼ିଥିଲି ପାଷାଣ ଶରୀରେ, ଆଜି ତମ ପାଦ ସ୍ପର୍ଶେ ଉଦ୍ଧାରିଲ ମତେ।
ଆୟୁଷ୍ମତୀ ଭବ। ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ।
ଅହଲ୍ୟା, ତୁମ ବିରହ କାତରେ।
ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ। ଆଉ ମହର୍ଷି ଗୌତମଙ୍କ ପାଦେ ଜଣାଇ ଦେବ ପ୍ରଣାମ।
ପ୍ରଣାମ ଋଷିବର, ପ୍ରଣାମ ପ୍ରଭୁ।
ପାପ କ୍ଷୟ ହୋଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୋଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ରାମ ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ନଦୀ ଏକ ଯିବା ଆମ୍ଭେ ମିଥିଳା ନଗର, ସେଠାରେ ଦେଖିବା ସୀତା ସ୍ୱୟଂବର।
ଚାଲନ୍ତୁ ଗୁରୁଦେବ।
ଗୁରୁଦେବ।